ଯେଉଁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଚାଲୁଛି, ତାକୁ ବହୁତ ଭଲ ରେସ୍ପନ୍ସ ମିଳୁଛି ଆଉ ବହୁତ ଲୋକ, ମୋତେ ଜଣାଇବା ପାଇଁ ଖୁସି ଲାଗୁଛି କି ବହୁତ ଲୋକ ଆଗକୁ ଆସିକେ ଟେଷ୍ଟ କରିବା ପାଇଁ ଲିଡ୍ ନେଉଛନ୍ତି। ଗୋଟେ ପଜିଟିଭ କେସ୍ ଯଦି ଆମେ ଚିହ୍ନଟ କରିପାରିବେ और ତା ଦ୍ୱାରା ଯଦି ଆକ୍ଟିଭ କଣ୍ଟାକ୍ଟକୁ ଆମେ ଚିହ୍ନଟ କରିପାରିବେ, ତ ସେ ଗୋଟେ ପଜିଟିଭ ବ୍ୟକ୍ତି ଦ୍ୱାରା ଯେଉଁ ଇନଫେକ୍ସନ୍ ହେବ ତାକୁ ଆମେ ରୋକିପାରିବେ। ଏ ହେଉଛି ସକ୍ସେସ୍। ତ ୟା ଦ୍ୱାରା କଣ୍ଟିନ୍ୟୁଅସଲି ଆମର ଟିମ୍, ଗଞ୍ଜାମର ଟିମ୍, ଅର୍ବାନ ପ୍ଲସ୍ ରୁରାଲ ଏରିଆରେ ଯେଉଁ କାମ ଚାଲିଛି, ତା ଦ୍ୱାରା ଏବେ ଡିକ୍ଲାଇନିଂ ଟ୍ରେଣ୍ଡ ଆମକୁ ଦେଖିବା ମିଳୁଛି। ବଟ୍ ଏବେ ବି ଆମର ଗଞ୍ଜାମର ନମ୍ବର ବାକି ଜିଲ୍ଲା ତୁଳନାରେ ଅଧିକ ରହୁଛି। ୟା ସହିତ जो ଲକଡାଉନର ବି, ଲାଷ୍ଟ ଲକଡାଉନର ଯେଉଁ ସମସ୍ତେ ସହଯୋଗ କଲେ, ତା ଯୋଗୁଁ ବି ଏସେନ୍ସିଆଲ ଆକ୍ଟିଭିଟିଜକୁ ଛାଡ଼ିକେ ବାକି ଆକ୍ଟିଭିଟିଜ୍ ବନ୍ଦ ରହିଥିଲା, ପବ୍ଲିକ ମୁଭମେଣ୍ଟ ବି ଟିକେ ରିଷ୍ଟ୍ରିକ୍ଟେଡ୍ ଥିଲା, ତା ଯୋଗୁଁ ବି ଇନଫେକ୍ସନ୍ ଆମର କମ୍ ହେଉଛି। ତ ଏସବୁ କନଭର୍ଜେନ୍ସ, जो ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟିଜ୍ର ଯେଉଁ କନଭର୍ଜେନ୍ସ ହେଇଛି, ତା ଦ୍ୱାରା ଆମର ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ୟା ସହିତ ଯେଉଁ ସ୍ପେଶାଲି ଗଞ୍ଜାମର ଲୋକ, ସପକିପର୍ସ ମାନେ, ପବ୍ଲିକ ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି ଯେଉଁ ଆୱେରନେସ୍ ବଢ଼ିବା ଦେଖିବା ମିଳୁଛି। ବହୁତ ଲୋକ ଏବେ ମାସ୍କ ପିନ୍ଧିବା ପାଇଁ ଆରମ୍ଭ କରିଛନ୍ତି, ବିନା ମାସ୍କରେ ବାହାର ପଡ଼ୁନାହାନ୍ତି। ତ ୟା ଦ୍ୱାରା ବି ଇନଫେକ୍ସନ୍ କମ୍ ଦେଖିବା, ଏବେ ଯେଉଁ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି ସେ ଆମକୁ ଦେଖିବା ମିଳୁଛି। ତ ଏହି ଅଗଷ୍ଟ ମାସ ଆମ ପାଇଁ और ଆମକୁ ସଚେତନ ହେବା ପଡ଼ିବ। ସବୁ ଟାଇପ୍ର ସଚେତନତା ଆମକୁ ଦେଖିବା ପଡ଼ିବ। Social distancing, use of mask, ହାତ ଧୋଇବାର ପ୍ରାକ୍ଟିସ୍, ଆମ ଘରେ ଯେଉଁ କୋମର୍ବିଡ଼ ଲୋକ ଅଛନ୍ତି ତାଙ୍କ ଧ୍ୟାନ ରଖିବା, ଆସନ୍ତୁ, ଏସବୁ କାମକୁ ଆମକୁ ଜାରି ରଖିବା ପଡ଼ିବ। ତ ମୁଁ ଅଧିକ ସମୟ ନେବେ ନାହିଁ। ଆମେ ଲକଡାଉନ୍ ଯେଉଁ ଆମର 31 ଅଗଷ୍ଟ ପର୍ଯ୍ୟନ୍ତ ରହିବ, ତା ଉପରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଷ୍ଟେଟ୍ ଗାଇଡ଼ଲାଇନ୍ ଯେଉଁ ଦେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେହି ଗାଇଡ଼ଲାଇନ୍ ଆମର ରହିବ। ଦୁଇ ତିନିଟା ଚେଞ୍ଜ ଅଛି। ଫାର୍ଷ୍ଟ ଯେଉଁ ଆମ ଗଞ୍ଜାମ ପାଇଁ ଯେଉଁ ଚେଞ୍ଜ ଅଛି, ଗଞ୍ଜାମର ଯେଉଁ ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଛି, ସେ ଏଣ୍ଟ୍ରି ଏକ୍ଜିଟ୍ ଆମକୁ ଏବେ ବି ଅଗଷ୍ଟ ମାସ ପର୍ଯ୍ୟନ୍ତ ଆମକୁ ରିଷ୍ଟ୍ରିକ୍ଟେଡ଼ ରଖିବା ପଡ଼ିବ। ଗଞ୍ଜାମର ଯେଉଁ ଅର୍ବାନ୍ ଏରିଆ, ସ୍ପେଶାଲି ବ୍ରହ୍ମପୁର, ବ୍ରହ୍ମପୁରର ବି ଏଣ୍ଟ୍ରି ଏକ୍ଜିଟ୍ ଆମକୁ ରିଷ୍ଟ୍ରିକ୍ଟେଡ଼ ରଖିବା ପଡ଼ିବ। ଅର୍ବାନ୍ ଏରିଆ, ବାକି ଯେଉଁ ରୁରାଲ ଏରିଆର ଲୋକ ଯେଉଁ ଅର୍ବାନ୍ ଏରିଆରେ ଆସୁଛନ୍ତି, ତା ଉପରେ ବି ଆମକୁ ରିଷ୍ଟ୍ରିକ୍ସନ୍ ରଖିବା ପଡ଼ିବ, ଯେହେତୁ ଆମର ଅର୍ବାନ୍ ଏରିଆରେ କେସେସ୍ ଅଧିକ ଦେଖିବା ମିଳୁଛି। ତ ଅର୍ବାନ୍ ଏରିଆ, ବ୍ରହ୍ମପୁର और ତାପରେ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଅଛି, ୟା ଉପରେ ଆମେ କଡ଼ା ନଜର ରଖିବୁ। ଓନ୍ଲି ଏସେନ୍ସିଆଲ କାମ ପାଇଁ और जो ପାସ୍ ଦିଆଯାଉଛି, ତା ଯୋଗୁଁ ଏଣ୍ଟ୍ରି ଏକ୍ଜିଟ୍ ଆଲାଉ କରାଯିବ। ଟାଇମ୍ ଉପରେ ମୁଁ କହିବି, ଯେଉଁ ସମୟ ସୀମା ଅଛି, ଆଗରୁ ଆମର ଯେଉଁ ଲକଡାଉନ୍ ପାଇଁ ଯେଉଁ ରିଲାକ୍ସେସନ୍ ଦିଆଯାଉଥିଲା, ସକାଳ 6ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଥିଲା, ତାକୁ ଏବେ ଆମେ ଟିକେ ରିଲାକ୍ସ କରୁଛି, ଯେହେତୁ ବହୁତ ଦୋକାନବାଲା ଭଲ ପଜିଟିଭଲି ରେସ୍ପନ୍ସ ଦେଲେ ଲାଷ୍ଟ ଲକଡାଉନରେ, ଲକଡାଉନ୍ ସମୟରେ ବହୁତ ଶୃଙ୍ଖଳାର ପାଳନ କଲେ। ତ ତାକୁ ହିଁ ଆଗକୁ ନେଇକେ ଏବେ ରିଲାକ୍ସେସନ୍ ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ରହିବ। ମାନେ ଦୋକାନଦାର ମାନେ ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ତାଙ୍କର ଦୋକାନ ଖୋଲି ପାରିବେ। ବଟ୍ ପୁଣି ମୁଁ ଜଣାଇବା ଚାହୁଁଛି କି ଆମେ ଏବେ ସବୁ ଦୋକାନଦାର ଉପରେ ବହୁତ କଡ଼ା ନଜର ରଖିବେ। ସୋସିଆଲ ଡିଷ୍ଟାନ୍ସିଂର ପାଳନ ସେ କରୁଛନ୍ତି କି ନାହିଁ ସେ ଦେଖିବେ और ଯଦି ସୋସିଆଲ ଡିଷ୍ଟାନ୍ସିଂର ପାଳନ ହେବ ନାହିଁ, ତ ତାହେଲେ ଫାଇନ୍ और ଏଫଆଇଆର୍ ପ୍ଲସ୍ ଦୋକାନ ବନ୍ଦ ହେବ। ଏ କାହିଁକି ମୁଁ କହୁଛି? ଏ ସବୁ ଏନଫୋର୍ସମେଣ୍ଟ ଇନଫେକ୍ସନକୁ ରୋକିବା ପାଇଁ ଅଛି। ତାର ମେନ୍ ଅବଜେକ୍ଟିଭ ଯେଉଁ ଅଛି, ଇନଫେକ୍ସନକୁ ରୋକିବା ପାଇଁ। ତ ପୁଣି ମୁଁ ରିପିଟ୍ କରୁଛି, ଆମର ସମୟ ସୀମା ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ରହିବ। ୟା ଭିତରେ ଦୋକାନଦାର ମାନେ ଯେଉଁ ଆମର ପଞ୍ଚସୂତ୍ର ଅଛି, ସେ ପଞ୍ଚସୂତ୍ରର ପାଳନ କରିବେ, ମାନେ ବ୍ୟାରିକେଟିଂ କରିବେ। ପସିବଲ୍ ଅଛି ତ ଡବଲ ବ୍ୟାରିକେଟିଂ କରିବେ।
ପସିବଲ୍ ନାହିଁ ତ ଗୋଟେ ସିଙ୍ଗଲ ବ୍ୟାରିକେଟିଂ, ବଟ୍ ଷ୍ଟ୍ରିକ୍ଟଲି ଆମକୁ ଇନସିଓର କରିବା ପଡ଼ିବ, ଯେହେତୁ କଷ୍ଟମର और ସପକିପର ଭିତରେ ସେଫ୍ ଡିଷ୍ଟାନ୍ସ ରହିବ। ଦୋକାନଦାର ବାଲାକୁ ମାସ୍କ ପିନ୍ଧିବା ପଡ଼ିବ ଏବଂ କଷ୍ଟମରକୁ ବି ମାସ୍କ ପିନ୍ଧିବା ପଡ଼ିବ। ଦୋକାନ ସାମ୍ନାରେ ସର୍କଲ, ତାପରେ ଦୋକାନଦାର ପାଖରେ ସାନିଟାଇଜର ଆବଶ୍ୟକ, କାହିଁକି କରେନ୍ସି ନୋଟ୍ ସେ ହ୍ୟାଣ୍ଡେଲ କରୁଛି, ତା ଯୋଗୁଁ ବି ଇନଫେକ୍ସନର ପସିବିଲିଟି ରହିପାରେ, ତ ସାନିଟାଇଜର ଆବଶ୍ୟକ। और ଗୋଟେ କଣ୍ଟାକ୍ଟ ଖାତା, ମାନେ ସେ ଦୋକାନରେ କିଏ ଲୋକ ଆସୁଛନ୍ତି ତାଙ୍କ ଉପରେ ଯଦି ଆମେ ଲିଖିକି ରଖିବେ ଦୋକାନଦାର ମାନେ, ତ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ ଆମ ପାଇଁ ଆସାନ ହେବ। ତ ଏ ପଞ୍ଚସୂତ୍ରରେ ପାଳନ ଦୋକାନଦାର ମାନେ କରିବେ। ୟା ସହିତ ବାକି ଡିଟେଲ ଅର୍ଡର ଅଛି। ଲାଷ୍ଟ ଟାଇମ୍ରେ ଯେମିତି ଥିଲା ସେଭଳି ଏଇ ଯେଉଁ ରିଷ୍ଟ୍ରିକ୍ସନ୍ ଆମର ଯେଉଁ ପାନ, ଗୁଟକା, ଟୋବାକୋ, ତାପରେ ସ୍ପିଟିଂ ଆଗରୁ ଯେଉଁ ଥିଲା ସେମ୍ ଜାରି ରହିବ। ଆମେ ସ୍ପେଶାଲି ଗଞ୍ଜାମରେ ସନ୍ଧ୍ୟା 4ରୁ ସକାଳ 5 ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ନାଇଟ୍ କର୍ଫ୍ୟୁ ରହିବ। ଆଗରୁ ଯେଉଁ 1ରୁ ସକାଳ 6 ପର୍ଯ୍ୟନ୍ତ ଥିଲା, ତ ଏବେ ତାକୁ ଟିକେ କମ୍ କରାଯାଇଛି। ସନ୍ଧ୍ୟା 4ରୁ ସକାଳ 5 ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ କର୍ଫ୍ୟୁ ଆମର ରହିବ।
କୋଉ କୋଉ ଦୋକାନ ଖୋଲା
ଦୋକାନ, ଯେଉଁ ଦୋକାନ ଖୋଲିବେ ସେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକେ ଖୋଲିବେ। ଏ ସିଙ୍ଗଲ ଲାଇନରେ ମୁଁ କଥା କରୁଛି। ଯେଉଁ ଦୋକାନ ଖୋଲିବେ ସେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିକେ ଖୋଲିବେ। ଯଦି ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବେ ନାହିଁ, ତାହେଲେ ଦୋକାନଦାର ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଦେନ୍ ୱିକଲି ସଟଡାଉନ୍ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ଜିଲ୍ଲା ପାଇଁ ଲାଗୁ କରିଛନ୍ତି, ଆପ୍ଲିକେବଲ୍ ଅଛି ଆମ ଜିଲ୍ଲା ପାଇଁ, ସେ ୱିକଲି ସଟଡାଉନ୍ ରହିବ। ତ ତାହାର ଡେଟ୍ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେ ଡେଟ୍ ମୁଁ ଆପଣଙ୍କୁ ଜଣାଉଛି। ମାନେ ସ୍ୟାଟରଡେ ସଣ୍ଡେ, ସବୁ Saturday Sunday till 31st August ଆମର ୱିକଲି ସଟଡାଉନ୍ ରହିବ। ସଟଡାଉନ୍ ମାନେ ସଟଡାଉନ୍। ଆପଣ ଡିଟେଲ ତା ପାଇଁ ଷ୍ଟେଟ୍ ଗାଇଡ଼ଲାଇନ୍ ଆପଣ ଦେଖିପାରିବେ, ଦେଖନ୍ତୁ। ତ ଏକ ଆମ ଖାଲି ଦୁଇଟା ହିଁ ଚେଞ୍ଜ ମୁଁ କହିବି। ଫାର୍ଷ୍ଟ, ଆମର ଟାଇମ୍ ଯେଉଁ ଅଛି ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ। ସେକେଣ୍ଡ, ଆମର ୱିକଲି ସଟଡାଉନ୍। और ଥର୍ଡ, ଆମେ ଦୋକାନଦାର ଉପରେ ସୋସିଆଲ ଡିଷ୍ଟାନ୍ସିଂ ହିସାବରେ ନଜର ରଖିବେ। जो भी ଦୁକାନ ଖୋଲିବେ ତାକୁ ପ୍ରଥମ ବାଧ୍ୟ ଅଛି ପଞ୍ଚସୂତ୍ରର ପାଳନ। ପଞ୍ଚସୂତ୍ରର ପାଳନ କରିକେ ହିଁ ସେ ଦୁକାନ ଖୋଲନ୍ତୁ ଦୟାକରି। ତ ଆମର ଏନଫୋର୍ସମେଣ୍ଟ ଟିମ୍ ସବୁ ଜାଗାରେ ବୁଲିବ और ये ହିସାବରେ ଦେଖିବେ। ୟା ସହିତ जो ମାସ୍କ ପିନ୍ଧିବାର ଅଛି ସ୍ପେଶାଲି, ତା ଉପରେ ବହୁତ କଡ଼ା ନଜର ରଖାଯିବ। ମାସ୍କ ଗଲତ ପିନ୍ଧିବେ ତାହେଲେ ବି ଫାଇନ୍ ହେବ। ମାନେ ବହୁତ ଲୋକ ମାସ୍କ ଏମିତି ପିନ୍ଧୁଛନ୍ତି ହାଫ୍, ତାପରେ ବହୁତ ଲୋକ ଏ ଭଳିଆ ମାସ୍କ ପିନ୍ଧୁଛନ୍ତି। ତ ଏ ଭାୟୋଲେସନ୍ ଆମେ ୟାକୁ ଇଏ କରିବେ, ଏ ଭାୟୋଲେସନ୍ और ଏ ଭାୟୋଲେସନକୁ ଆମେ ଦଣ୍ଡିତ କରିବେ। ତ जो ମାସ୍କ ପ୍ରପର ପିନ୍ଧିବାର ଅଛି, ମୁଁ ପୁଣି ରିପିଟ୍ କରୁଛି, ଆମର ଏଠି ନାକ ଠାରୁ ଏ ଗଲା ପର୍ଯ୍ୟନ୍ତ ପୁରା ମାସ୍କ କଭର କରିବ, ସୋ that ଆମର ଯେଉଁ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହୁଛି ନାକ और ମୁହଁ ଦ୍ୱାରା, ସେ ହେବ ନାହିଁ। ତ ଯଦି ଦୁଇ ବ୍ୟକ୍ତି ପରସ୍ପର ଠାରୁ 2 ମିଟର ଡିଷ୍ଟାନ୍ସ ରଖିବେ, ମାସ୍କ ପିନ୍ଧିବେ, ତ ଆମେ 99% ଆମେ ଏ ଇନଫେକ୍ସନକୁ ରୋକିପାରିବେ और ଆମର କାମ ବି କରିପାରିବେ। ତ ଯେତେ କି ମୁଁ ଅନୁରୋଧ କରୁଛି କି ଆପଣ ଯେତେ ଶୃଙ୍ଖଳା ସହିତ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତାର ପାଳନ କରିବେ, ସେତିକି ଆପଣ ଅଧିକାଧିକ କାମ କରିପାରିବେ ଏବଂ ଆପଣଙ୍କ ନର୍ମାଲ ଲାଇଫ ଆପଣ ବ୍ୟତୀତ କରିପାରିବେ। ତ ମୁଁ ପୁଣି ସମସ୍ତଙ୍କୁ, ଗଞ୍ଜାମ ବାସିନ୍ଦାକୁ ଧନ୍ୟବାଦ ଦେଉଛି କି ଆପଣ ଯେଉଁ ସହଯୋଗ କଲେ ଏତେ ଦିନ, ତା ଯୋଗୁଁ ଆମର ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବା ମିଳୁଛି। ଆମକୁ ଇଏ ଜାରି ରଖିବା ପଡ଼ିବ। ଆପଣ ଆଗକୁ ଆସନ୍ତୁ, ସିମ୍ପଟମକୁ ଲୁଚିକେ ରଖନ୍ତୁ ନାହିଁ, ସିମ୍ପଟମକୁ ହାଇଡ୍ କରିକେ ରଖନ୍ତୁ ନାହିଁ। କରୋନାର ଯେଉଁ ଅର୍ଲି ଡିଟେକ୍ସନ୍ ଆମେ କରିପାରିବେ ତ ସେ ରୋଗୀକୁ ଆମେ ବଚାଇ ପାରିବେ। ମୁଁ ଜଣାଇବା ଚାହୁଁଛି, ଗଞ୍ଜାମର ଯେତିକି ଡେଥ୍ ହେଲା ତାହାର ମେନ୍ ରିଜନ୍ ଯେଉଁ ଅକ୍ସିଜେନ୍ ଲେଭେଲ ହଠାତ୍ କମି ଯାଉଛି, ତ ତା ଯୋଗୁଁ और ତାଙ୍କୁ ଚିକିତ୍ସା ପାଇଁ ବେଶୀ ସମୟ ମିଳୁନାହିଁ और ସେ ହିସାବରେ ତାଙ୍କର ଅକ୍ସିଜେନ୍ ଲେଭେଲ ହଠାତ୍ କମ୍ ହେଲା ପରେ ଯେଉଁ ଡିଟେରିଓରେଟ୍ କଣ୍ଡିସନ୍ ହେଉଛି, ତା ଯୋଗୁଁ ଡେଥ୍ ହେଉଛି। ଆମ ପାଖରେ ଆମର ଯେଉଁ ରୋଗୀ ସୁସ୍ଥ ହେଇକି ଫେରିଛନ୍ତି, ତାହାର ସଂଖ୍ୟା 7130 କାଲି ସୁଦ୍ଧା। ମାନେ ଆମର जो रिकवरी रेट है, 69% रिकवरी रेट, तो one of the highest recovery rate ଆମର ଅଛି। और ଯେତିକି ଲୋକ ସୁସ୍ଥ ହେଇକି ଫେରିଛନ୍ତି, ବହୁତ ଲୋକରେ ମାନେ ଶୁଣିବା ମିଳୁଛି କି ତାଙ୍କର ପୁଣି ଛାଡ଼ିବା ସମୟ ତାଙ୍କର ଟେଷ୍ଟ ହେଉନାହିଁ। ମୁଁ ଜଣାଇବା ଚାହୁଁଛି କି जो ଆମର ICMR guideline ଅଛି, ICMR guideline ଅନୁସାର ତାଙ୍କର ଡିସଚାର୍ଜ ହେଉଛି। और ଏ 7130 ଭିତରେ ଗୋଟିଏ ବି ବ୍ୟକ୍ତିକୁ କିଛି ଅସୁବିଧା ହେଇନାହିଁ ଅଥବା ତାଙ୍କ କିଛି ସିମ୍ପଟମ୍ ପୁଣି ଆସିନାହିଁ ୟା ଭିତରେ କାହାର ଅନଫର୍ଚୁନେଟ୍ ଡେଥ୍ ମଧ୍ୟ ହେଇନାହିଁ। ତ ଆମର जो discharge policy, it's working properly. और ଆଜି ପୁଣି ଦୁଇଟା ନ୍ୟୁ ହସ୍ପିଟାଲ ଆରମ୍ଭ ହେବା ପାଇଁ ଯାଉଛି। ଆମର ଆଶ୍ୱିନୀ ହସ୍ପିଟାଲ 150 ବେଡ୍, 24 ICU, MKCGର କୋଭିଡ ହସ୍ପିଟାଲ 150 ବେଡ୍, 24 ICU, କାଲିଠୁ ୟାଙ୍କର ଆଡ଼ମିସନ୍ ଆରମ୍ଭ ହେବ। ଆଜି ଅନରେବଲ୍ CM ତାକୁ ଇନଅଗ୍ରେଟ୍ କରୁଛନ୍ତି। और ୟା ଛଡ଼ା जो ଆମର କୋଭିଡ କେୟାର ସେଣ୍ଟରରେ जो ଆମର ବେଡ୍ ଅଛି, 3750 ବେଡ୍ ଆମ ପାଖରେ ଅଛି। କୋଭିଡ କେୟାର ହୋମ୍ରେ 5000 ଆମର ବେଡ୍ ଆଭେଲେବଲ୍ ଅଛି। ୟା ସହିତ ହୋମ୍ ଆଇସୋଲେସନ୍ ଆଲୋ କରାଯାଇଛି। और ଏବେ ସବୁ ମେଡ଼ିକାଲ ଅଫିସର ଯେତିକି ହୋମ୍ ଆଇସୋଲେସନରେ ଲୋକ ଅଛନ୍ତି, ଆମର ପଜିଟିଭ ପେସେଣ୍ଟ ଅଛନ୍ତି, ତାଙ୍କ ସଙ୍ଗେ ଜୁମ୍ କନଫରେନ୍ସ ଦ୍ୱାରା ଟେଲିମେଡ଼ିସିନ और ତାଙ୍କ କାଉନସିଲିଂ କରୁଛନ୍ତି। ତ ସବୁ ଟାଇପ୍ର କାମ ଏ ଯେଉଁ ଚାଲିଛି, ୟା ଯୋଗୁଁ ଗଞ୍ଜାମର ଏବେ ଟ୍ରେଣ୍ଡ ଆମକୁ ଡିକ୍ଲାଇନିଂ ଦେଖିବା ମିଳୁଛି। ବଟ୍ ପୁଣି ମୁଁ ଅନୁରୋଧ କରୁଛି କି ଅଗଷ୍ଟ ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଶୃଙ୍ଖଳାର ପାଳନ କରିବା ପଡ଼ିବ और ସବୁ ଲକଡାଉନର ଯେଉଁ ନିୟମ ଅଛି ତାର ପାଳନ କରିବା ପଡ଼ିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you. ମୁଁ ଅନୁରୋଧ କରୁଛି ନା, ମୁଁ ଖାଲି କହିଲି କି जो ଦୁକାନ ଖୋଲିବେ ସେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବେ। ठीक है? जो ଦୁକାନ ଖୋଲିବେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବେ, ବସ୍। ठीक है? ତ ମୁଁ ଅନୁରୋଧ କରୁଛି ଆମର ଗଞ୍ଜାମ SP ସେ ଲ ଅର୍ଡର ଇସ୍ୟୁ ରିଲେଟେଡ୍ ମନ୍ତବ୍ୟ ରଖିବେ। Thank you.
Collector Ganjam, Municipal Commissioner, Sub Collector Berhampur, ଏଠି ଆସିଥିବା ମିଡ଼ିଆ ବନ୍ଧୁଗଣ, very good morning to all of you. Collector साहब बहुत ही विस्तार से ଆପଣଙ୍କୁ सगरो चीज़ ସ୍ପଷ୍ଟ କରିସାରିଛନ୍ତି। ଫ୍ରମ୍ the police side ଆମେ ଆପଣଙ୍କ ମାଧ୍ୟମ ସେ ଗଞ୍ଜାମ ନିବାସୀ जो ଅଛନ୍ତି, ନାଗରିକଗଣ ଅଛନ୍ତି, ଆମେ ତାଙ୍କ ସେ ଅନୁରୋଧ କରୁଛୁ କି ଆପଣ ଯେମିତି ଆମେ ଲାଷ୍ଟ ୱାନ୍ ମନ୍ଥରେ ସାହାଯ୍ୟ କରିଛନ୍ତି, ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପିତ କରୁଛୁ। ଆପଣ ବହୁତ ରେଷ୍ଟ୍ରିକ୍ସନରେ ରହି करके और ला ଏନଫୋର୍ସମେଣ୍ଟ जो ଏଜେନ୍ସି ପୁଲିସ ମାନେ ଅଛନ୍ତି, ତାଙ୍କ ସାହାଯ୍ୟ କରିଛନ୍ତି। ଆମେ ଏମିତି ହିଁ ଆପଣ ସେ ଏ ମାସରେ ବି ଆମେ ଅପେକ୍ଷା କରୁଛୁ କି ଆପଣମାନେ ନିଶ୍ଚୟ ଭାବରେ ଯେତେବେଳେ ନିହାତ ଆବଶ୍ୟକତା ହେବ, ଆବଶ୍ୟକ ହେବ, ସେଇ ସମୟରେ ଆପଣ ଘର ସେ ବାହାରକୁ ଆପଣ ଆସିବେ। ଆପଣ ଜାଣୁଛନ୍ତି କି ଗଞ୍ଜାମ ଯେଉଁ ପୋଲିସ ଡିଷ୍ଟ୍ରିକ୍ଟ ଅଛି, ସେଠି ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟରେ ଆମେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର ଅଛି, ସେଠି ସିଲ୍ ଅଛି। ସିଲ୍ का ତାତ୍ପର୍ଯ୍ୟ ଅଛି କି ଆପଣଙ୍କ ପଚରା ପଚରି କରାଯିବ, ଆପଣଙ୍କ ନିହାତ ଆବଶ୍ୟକତା ଥିବ ସେ ସମୟରେ ଆପଣଙ୍କୁ ଏଲାଉ କରାଯିବ ଯିବା ପାଇଁ। କେହି ଲୋକ ବି ଅନନେସେସରି ଅଗର ମୁଭମେଣ୍ଟ କରିବାକୁ ଅଗର ବାହାରିବେ, ନିଶ୍ଚୟ ଭାବରେ ତାଙ୍କ ପୁଲିସ ଅଟକାଇ କରିକେ ପଚରା ପଚରି କରିବ। ତା ଛଡ଼ା ବି जो इंट्रा डिस्ट्रिक्ट ଆପଣ ଦେଖିଥିବେ, କେଉଁଠି କବିସୂର୍ଯ୍ୟନଗର, କେଉଁଠି ପାଟପୁର, କେଉଁଠି ଆସ୍କା, ସୋରଡ଼ା, ବୁଗୁଡ଼ା, ଗଙ୍ଗପୁର, କୋଦଲା, ଖଲିକୋଟ, तमाम पुलिस स्टेशन के जुरिस्डिक्शन के ଭିତରେ ବି जो मूवमेंट ଅଛି, ତାକୁ ଆମେ ସର୍ଭେଲେନ୍ସ ରଖୁଛୁ। ଆମେ ଚେକ୍ କରୁଛୁ କି ଆପଣମାନେ କିଏ ଲୋକ ଯାଇପାରିବେ, କିଏ ଲୋକ ଯାଇପାରିବେ ନାହିଁ। ଆମେ ଆଶା କରୁଛୁ କି ଆପଣ ସମସ୍ତେ ଏ जो ସରକାର ଗାଇଡ଼ଲାଇନ୍ ଅଛି, ସେ ଅନୁସାର ଆପଣ କାର୍ଯ୍ୟ ନିଷ୍ପାଦିତ କରିବେ। ଆମେ ଆପଣଙ୍କୁ ଅନୁରୋଧ କରୁଛି ଆଜି ପୁନଃ କି ଯେ ବି ଲୋକ जो कलेक्टर साहब କହିଛନ୍ତି କି मंडे ऑनवर्ड्स ବହୁତ सा दुकान बाजार ଖୋଲିବ, ସେଠି सोशल डिस्टेंसिंग, मास्क वियरिंग का निहायत अनुपालन आवश्यक ଅଛି। जो भी ପନିପରିବା, वेजिटेबल मार्केट, फ्रूट मार्केट ଅଛି, ତାଙ୍କ ମଝିରେ डिस्टेंसिंग का ବେଶୀ जो इम्प्लीमेंटेशन କରିବାର ଅଛି गाइडलाइन का, ତା ଉପରେ पुलिस का गुरुत्व बना ରହିବ। ଯୋଉଠି ବି ଦୁକାନ ବଜାର ଖୋଲିବ, ସେଠି ସେ जो ଦୁକାନ ବଜାର के ମାଲିକ ମାନେ ଅଛନ୍ତି, ସେ ତାଙ୍କ ଉପରେ ନିହାୟତ